ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକ 2। ଶ୍ରୀ ଭଗବାନ ଉବାଚ ମଯ୍ୟାବେଶ ମନ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରେପେତାସ୍ତେ ମେ ଯୁକ୍ତ ତମା। ଅନୁବାଦ। ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପରେ ମନକୁ ସ୍ଥିର ରଖି ସର୍ବଦା ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମୋର ପୂଜା ଉପାସନାରେ ନିଯୁକ୍ତ ଥାଆନ୍ତି, ମୋ ବିଚାରରେ ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। ଭାବାର୍ଥ, ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ କୃଷ୍ଣ ପରିଷ୍କାର ଭାବରେ ଏଠାରେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ତାଙ୍କର ସାକାର ରୂପରେ ମନୋନିବେଶ କରି ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା ବା ଭକ୍ତି ଓ ବିଶ୍ୱାସର ସହିତ ତାଙ୍କୁ ପୂଜା କରେ, ସେ ସର୍ବୋତ୍ତମ ଯୋଗୀ ଅଟେ। ଅର୍ଥାତ୍ କୃଷ୍ଣ ମତବ୍ୟକ୍ତ କରୁଛନ୍ତି ଯେ ସେ ଭକ୍ତ ଯୋଗରେ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ ଥାଏ ବା କାର୍ଯ୍ୟ କରୁଥାଏ, ସେ ଭୌତିକ କାର୍ଯ୍ୟ କରେ ନାହିଁ, କାରଣ ତାର ସବୁ କାମ କୃଷ୍ଣଙ୍କ ଦ୍ୱାରା ହିଁ କରାଯାଉଥାଏ। ଏକ ଶୁଦ୍ଧ ଭକ୍ତ ବରାବର ସେବାରେ ନିଯୁକ୍ତ ଥାଏ। ବେଳେବେଳେ ସେ କୀର୍ତ୍ତନ କରେ, ବେଳେବେଳେ ସେ ଶ୍ରବଣ କରେ କିମ୍ବା କୃଷ୍ଣଙ୍କ ସମ୍ବନ୍ଧୀୟ ଗ୍ରନ୍ଥ ପାଠ କରେ, କିମ୍ବା ବେଳେବେଳେ କୃଷ୍ଣ ପ୍ରସାଦ ପ୍ରସ୍ତୁତ କରେ, କିମ୍ବା କୃଷ୍ଣଙ୍କ ପାଇଁ କିଛି ଜିନିଷ କିଣିବା ପାଇଁ ହାଟକୁ ଯାଏ, କିମ୍ବା ବେଳେବେଳେ ମନ୍ଦିର ମାର୍ଜନା କରେ, କିମ୍ବା ବାସନ ମାଜେ। ଯାହା କିଛି ସେ କରେ ସବୁ କୃଷ୍ଣଙ୍କ ପାଇଁ କରେ। ଏକ ମୁହୂର୍ତ୍ତ ସୁଦ୍ଧା ସେ କୃଷ୍ଣ କର୍ମରୁ ବିରତ ହୁଏ ନାହିଁ। ଏ ପ୍ରକାର କର୍ମ ସେ ପୂର୍ଣ୍ଣ ସମାଧିରେ କରିଚାଲିଥାଏ, ଅର୍ଥାତ୍ ଏହା ପୂର୍ଣ୍ଣ ସମାଧି ଅଟେ।
ଗୋବିନ୍ଦ ହରେ ଗୋପାଳ ହରେ ନାଟ ନାଗର କାନା ରାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ ନଟ ନାଗର କାନା ଶ୍ୟାମ ହରେ।